ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୂଟନୀତିରେ ସମସ୍ତେ ଘାଇଲା। ତାଙ୍କ ଚାଲ କେବଳ ଶତ୍ରୁଦେଶକୁ କ୍ଷତବିକ୍ଷତ କରୁନାହିଁ, ବରଂ ଦେଶ ଭିତରେ ଥିବା ବିରୋଧୀଙ୍କୁ ବି ଖଣ୍ଡିଆଖାବରା କରିଦେଲାଣି। ଅପରେସନ ସିନ୍ଦୁର ପୂର୍ବରୁ ବିରୋଧୀଙ୍କୁ ନେଇ ଯୁଦ୍ଧ ପାଇଁ ସହମତି କରାଇ ନେବା ଓ ହଠାତ୍ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଅଜାଣତରେ ମିସାଇଲ ମାଡ଼ କରି ସାରା ବିଶ୍ୱକୁ ଚକିତ କରିଦେଇଥିବା ମୋଦି ଏବେ ବିଶ୍ୱ ଶାନ୍ତି ବା ପାକିସ୍ତାନ ବିରୋଧୀ ବିଶ୍ୱ ଅଭିଯାନରେ ବିରୋଧୀ ଦଳଗୁଡ଼ିକୁ ଶକ୍ତ ମାଡ଼ ଦେଇଛନ୍ତି। ଏଥିପାଇଁ ଗଠିତ କୂଟନୈତିକ ଦଳରେ ଏମିତି ସଦସ୍ୟଙ୍କୁ ନେଇଛନ୍ତି ଯେ କେଉଁଠି ବିରୋଧୀଙ୍କ ମଧ୍ୟରେ ମାରପିଟ ତ ଆଉ କେଉଁଠି ଫଟାଫଟି ହେଲେଣି।
सबसे पहले इस प्रकार का डेलीगेशन भेजने की ज़रूरत नहीं थी। क्या ज़रूरत थी? अपोजिशन ने एक मांग की थी स्पेशल सेशन कश्मीर और ऑपरेशन सिंदूर पर, वो आप नहीं करने जा रहे। वो सेशन होने के बाद आपको भेजना चाहिए था। शिवसेना के 9 मेंबर हैं लोकसभा में, हमको किसी ने पूछा नहीं कि लोकसभा में से किसी को आप भेजना चाहते हैं क्या? क्या कर रहे हैं लोग? हाँ, ये क्या नौटंकी चल रही है?
ବିରୋଧୀର ଯେଉଁ ସଦସ୍ୟ କେବେ ମୋଦିଙ୍କ ସପକ୍ଷରେ ଛିଡ଼ା ହୋଇଥିଲେ, ସେମାନଙ୍କୁ ଗୁରୁତ୍ୱ ଦେଇ ମୋଦି ବିରୋଧୀଙ୍କ ଶିବିରରେ ଯେତିକି କମ୍ପନ ସୃଷ୍ଟି କରିଛନ୍ତି, ସେତିକି ବିଭେଦ ତିଆରି କରିଛନ୍ତି। ଆରମ୍ଭ କରିବା ମୁଖ୍ୟ ବିରୋଧୀ ଦଳ କଂଗ୍ରେସରୁ। ପହଲଗାମ ଆକ୍ରମଣ ପରେ ସର୍ବଦଳୀୟ ବୈଠକ ଡାକି ଆଲୋଚନା କଲେ। ମୋଦି ଯାହା ନିଷ୍ପତ୍ତି ନେବେ, ସେଥିରେ ବିରୋଧୀଙ୍କ ସହମତି ଥିବା ସାରା ବିଶ୍ୱକୁ ଜଣାଇଦେଲେ। ଏହାପରେ ହଠାତ୍ ଆରମ୍ଭ ହେଲା ଅପରେସନ ସିନ୍ଦୁର। ସେଥିରେ ଚୀନ, ତୁର୍କୀକୁ ବାଦ ଦେଲେ, ସବୁ ଦେଶକୁ ପାକିସ୍ତାନ ବିରୋଧରେ ଛିଡ଼ା କରିଦେଲେ। ଅତର୍କିତ ଆକ୍ରମଣ କରି ଚୀନ ଓ ପାକିସ୍ତାନର ପିଠି ବଙ୍କା କରିଦେଲେ। ପାକିସ୍ତାନ ଗୋଡ଼ ଧରିଲା। ଏହାପରେ ଗୁଳିଗୋଳା ସ୍ଥଗିତ ରହିଲା, ମାତ୍ର କୂଟନୈତିକ ମାଡ଼ ଜାରି ରହିଛି। ପାଣି ବନ୍ଦ ହେଉ କି ବେପାର ବନ୍ଦ, ପାକିସ୍ତାନକୁ କିଛି ବି ସହଯୋଗ କରାଯାଉ ନାହିଁ। ବିରୋଧୀ ଏଥିରେ ବିବ୍ରତ। ଠିକ୍ ଏହି ସମୟରେ ମୋଦି ଆଉ ଗୋଟେ ମାଡ଼ ମାରିଛନ୍ତି ବିରୋଧୀଙ୍କୁ। ପାକିସ୍ତାନକୁ ସାରା ବିଶ୍ୱରେ ଉଲଗ୍ନ କରିବା ସହ ବିରୋଧୀଙ୍କୁ ଫଟେଇ ଦେଇଛନ୍ତି। ମୋଦି ସରକାର ପାକିସ୍ତାନ ବିରୋଧରେ ବିଶ୍ୱକୁ ବାସ୍ତବ ତଥ୍ୟ ଜଣାଇବା ପାଇଁ ଏକ କୂଟନୈତିକ ଦଳ ଗଠନ କଲେ। ସେହି ଦଳରେ କଂଗ୍ରେସ ନିର୍ଦ୍ଦିଷ୍ଟ ଏମ୍ପିମାନଙ୍କୁ ନେବାକୁ ପରାମର୍ଶ ଦେଇଥିଲେ। ହେଲେ ମୋଦି ତାଙ୍କ ପ୍ରଥମ 7 ଜଣିଆ ଟିମ୍ରେ କଂଗ୍ରେସର ସୁପାରିଶ ହୋଇଥିବା ଏମ୍ପିଙ୍କୁ ନ ନେଇ ଶଶି ଥରୁରଙ୍କୁ ନେଲେ। ଶଶି ଥରୁର ବିଭିନ୍ନ ସମୟରେ ରାହୁଲ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି। ସେ ଟିମ୍ରେ ରହନ୍ତୁ ବୋଲି କାଳେ ରାହୁଲ ଚାହୁଁନଥିଲେ, ହେଲେ ମୋଦି ତାଙ୍କୁ ନେଲେ। ସେହିପରି ୱାକଫ ବିଲ୍ ଭୋଟିଂରେ ବିଲ୍ ସଂଶୋଧନ ସପକ୍ଷରେ ଭୋଟ ଦେଇଥିବା ବିଜେଡିକୁ ବି କୋଳେଇଲେ। ଏହି କୂଟନୈତିକ 7 ଜଣିଆ ଟିମ୍ରେ ବିଜେପିର ବହୁ ପୁରୁଖାଙ୍କୁ ପଛରେ ପକାଇ ବିଜେଡି ଏମ୍ପି ସସ୍ମିତ ପାତ୍ରଙ୍କୁ ନେଲେ। ସେହିପରି ଅନେକ ବିରୋଧୀ ଦଳର ଏମ୍ପିଙ୍କୁ ସେମାନଙ୍କ ମୁଖିଆଙ୍କ ମତ ବିରୋଧରେ ଯାଇ ମୋଦି କୂଟନୈତିକ ଦଳରେ ସାମିଲ କଲେ। ସେତିକିରେ ସରିଲା ନାହିଁ। ଏହାକୁ ବିରୋଧ ହେବାରୁ ମୋଦି ଏବେ ଏହି ଟିମ୍ର କଳେବର 7ରୁ ବଢ଼ାଇ 59 କଲେ। ସେଥିରେ ବିରୋଧୀଙ୍କ ସୁପାରିଶ ଥିବା ଏମ୍ପିମାନଙ୍କୁ ନେଲେ। ହେଲେ ବାସ୍ତବରେ କାମ କରିବେ ପ୍ରଥମ 7 ଜଣିଆ ଦଳ। ଏମାନେ କେବଳ ବାହାକୁ ବତା ହୋଇ ରହିବେ। ଏମାନଙ୍କୁ ପାକିସ୍ତାନୀ ସପକ୍ଷବାଦୀ ଦେଶଗୁଡ଼ିକୁ ପଠାଯିବ। ସେଠାରେ ବିଫଳ ହେଲେ ବିରୋଧୀଙ୍କ ମୁଣ୍ଡରେ ଅଠା ବୋଳାଯିବ। କୂଟନୈତିକ ଡିଲ୍ରେ ବିରୋଧୀ ସଦସ୍ୟ ସଫଳ ହେଲେ ନାହିଁ। ଏପରି କିଛି ଚାଲ କାଳେ ହୋଇଛି। କୂଟନୈତିକ ଟିମ୍କୁ ନେଇ ପାକିସ୍ତାନ, ଚାଇନା ଓ ତୁର୍କୀ ଚିନ୍ତାରେ ଥିବାବେଳେ ବିରୋଧୀ ଦଳରେ ଛନକା ପଶିଯାଇଛି। ଦେଖାଯାଉ ମୋଦିଙ୍କ ଏହି ଦୋହରା ମାଡ଼ର ଫଳ କ'ଣ ଆସୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।